ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଜୁଲାଇ 21ରେ ଭାରତ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ଜୁଲାଇ 21ରେ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ଏହି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ଅଧିକାରୀଙ୍କ ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। ନୂତନ ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇବା ପରେ ଏହା ବିକ୍ରମସିଂହେଙ୍କର ପ୍ରଥମ ଭାରତ ଗସ୍ତ। ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ରାଜପାକ୍ସେଙ୍କ ଅବଶିଷ୍ଟ କାର୍ଯ୍ୟକାଳ ପାଇଁ ବିକ୍ରମସିଂହେଙ୍କୁ ରାଷ୍ଟ୍ରପତି ଭାବରେ ନିଯୁକ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, 12ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏନ୍ଡିଏକୁ ଫେରିବେ ଚିରାଗ ପାସୱାନ। ବିଜେପି ନେତୃତ୍ୱ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ଫେରିବା ଯୋଜନା କରିଛନ୍ତି ଚିରାଗ ପାସୱାନ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଚିରାଗଙ୍କ ନେତୃତ୍ୱ ଲୋକ ଜନଶକ୍ତି ପାର୍ଟି ଏନ୍ଡିଏ ମେଣ୍ଟରେ ସାମିଲ ହେବ। ଏ ସମ୍ପର୍କରେ ଆଗାମୀ ଦିନରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ଚିରାଗ କହିଛନ୍ତି। ରବିବାର ଚିରାଗଙ୍କ ବାସଭବନରେ ଦଳୀୟ କର୍ମକର୍ତ୍ତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦଳ ଏନ୍ଡିଏକୁ ଫେରିବା ନେଇ ଆଲୋଚନା ହୋଇଛି। ବୈଠକ ପୂର୍ବରୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସହିତ ପାସୱାନଙ୍କର ସାକ୍ଷାତ ଆଲୋଚନା ହୋଇଥିଲା। ନିତ୍ୟାନନ୍ଦଙ୍କ ସାକ୍ଷାତ ପରେ ଚିରାଗ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଚର୍ଚ୍ଚା ହୋଇଛି। ଜୁଲାଇ 12ରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ଚିରାଗ ଏଥିରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ଅନ୍ୟପଟେ ବିଦ୍ରୋହୀ ଏଲ୍ଜେପିର ନେତୃତ୍ୱ ନେଉଥିବା ପଶୁପତି କୁମାର ପାରସ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବାର ସମ୍ଭାବନା ରହିଛି। ସେହିପରି ଆର୍ କେ ସିଂହ ଓ ଅଶ୍ୱିନୀ କୁମାର ଚୌବେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଶେଷ ହେବାକୁ ଯାଉଛି ଅଧିକ ପେନ୍ସନ୍ ଲାଗି ଆବେଦନ ସମୟସୀମା। କର୍ମଚାରୀ ପେନ୍ସନ୍ ଯୋଜନାରେ ଅଧିକ ପେନ୍ସନ୍ ଲାଗି ଆବେଦନ କରିବାର ସମୟସୀମା ଶେଷ ହେବାକୁ ଯାଉଛି। ଏଥିଲାଗି ଆବେଦନ କରିବାର ଶେଷ ତାରିଖ 11 ଜୁଲାଇ 2023 ଧାର୍ଯ୍ୟ କରାଯାଇଥିଲା। ଏଣୁ ଆପଣ ଅଧିକ ପେନ୍ସନ୍ ଲାଗି ଏପର୍ଯ୍ୟନ୍ତ ଆବେଦନ କରିନଥିଲେ ସମୟସୀମା ଶେଷ ହେବା ପୂର୍ବରୁ ଏହା କରାଇ ନିଅନ୍ତୁ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଛି, ଇପିଏଫ୍ଓ 4 ନଭେମ୍ବର 2022ରେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ପେନ୍ସନଭୋଗୀ ସଦସ୍ୟଙ୍କଠାରୁ ଅଧିକ ପେନ୍ସନ୍ ପାଇବା ଲାଗି ଆବେଦନପତ୍ର ଆହ୍ୱାନ କରିଛି। ଏହି ପ୍ରକ୍ରିୟାକୁ ସରଳ କରିବା ଲାଗି ଅନଲାଇନ୍ ସୁବିଧା ଉପଲବ୍ଧ କରାଯାଇଛି। ପ୍ରଥମେ ଅଧିକ ପେନ୍ସନ୍ ଅପସନ୍ ଚୟନ ଲାଗି 3 ମେ 2023 ପର୍ଯ୍ୟନ୍ତ ସମୟସୀମା ଥିଲା। ପରେ ଏହାକୁ ବଢ଼ାଯାଇ 26 ଜୁନ୍ 2023 କରାଯାଇଥିଲା। ଏହାପରେ ପୁନର୍ବାର ଏହି ସମୟସୀମା ବୃଦ୍ଧି କରାଯାଇ ଆବେଦନ କରିବାର ଅନ୍ତିମ ତାରିଖ 11 ଜୁଲାଇ କରାଯାଇଥିଲା। ପରବର୍ତ୍ତୀ ଖବର, ଜିଏସ୍ଟି ଫାଙ୍କିଲେ ହେବ ଇଡି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କ ତରଫରୁ ଜିଏସ୍ଟି ଚୋରି ରୋକିବାକୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ କେନ୍ଦ୍ର ସରକାର ଜିଏସ୍ଟି ନେଇ ହେଉଥିବା ଅପରାଧକୁ ପିଏମ୍ଏଲ୍ଏ ଆଇନ ଅନ୍ତର୍ଭୁକ୍ତ କରିଛନ୍ତି। ଏନେଇ ସରକାରଙ୍କ ତରଫରୁ ଏକ ଅଧିସୂଚନା ଜାରି କରାଯାଇଛି। ଏହାର ଅର୍ଥ ହେଉଛି, ଯଦି କୌଣସି ବ୍ୟବସାୟୀ ଜିଏସ୍ଟି ଦେୟ ନେଇ କୌଣସି ଗଡ଼ବଡ଼ କରନ୍ତି, ତେବେ ଇଡି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରୋକ୍ଷ କର ଓ କଷ୍ଟମ ଟ୍ୟାକ୍ସ ଚୋରି ରୋକିବାକୁ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ସରକାରଙ୍କ ତରଫରୁ ଜାରି କରାଯାଇଥିବା ଅଧିସୂଚନା ମୁତାବକ, ଜିଏସ୍ଟି ନେଟୱାର୍କ ଡାଟାର ସମ୍ପୂର୍ଣ୍ଣ ସୂଚନା ଇଡିକୁ ଦିଆଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀରେ ପ୍ରବଳ ବର୍ଷା 20 ବର୍ଷର ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। 1982 ପରଠାରୁ ଗୋଟିଏ ଦିନରେ ଏହା ସର୍ବାଧିକ ବର୍ଷା। ଭାରତ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଆଇଏମ୍ଡି ସୂଚନା ଅନୁସାରେ ରବିବାର ସକାଳ 8ଟା 30 ପର୍ଯ୍ୟନ୍ତ 153 ମିଲିମିଟର ବର୍ଷା ରେକର୍ଡ କରିଛି। 1982 ମସିହା ଜୁଲାଇ 25 ତାରିଖ ଦିନ 169.9 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ଦିଲ୍ଲୀରେ। ଜୁଲାଇ 10, 2023ରେ ସହରରେ 133.4 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ଏବଂ ଜୁଲାଇ 21, 1958ରେ ସର୍ବାଧିକ 266.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣି ଜମି ରହି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀରେ ହୋଇଥିବା ବର୍ଷା 41 ବର୍ଷର ରେକର୍ଡ ଭାଙ୍ଗିଛି। ପ୍ରବଳ ବର୍ଷା ଯୋଗୁଁ ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ପାଣି ଜମି ରହି ନିଷ୍କାସନ ହୋଇପାରୁନାହିଁ। ଫଳରେ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏପରିକି ଏକ ଘର ଛାତ ପ୍ଲାଷ୍ଟର ଖସି ପଡ଼ିବାରୁ 58 ବର୍ଷୀୟା ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ଜମ୍ମୁର ପୁଞ୍ଚରେ ଆକସ୍ମିକ ବନ୍ୟାରେ ଭାସିଗଲେ ଦୁଇ ଯବାନ। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଶନିବାର ଆକସ୍ମିକ ବନ୍ୟା ଆସି ଦୁଇ ଜଣ ଯବାନଙ୍କୁ ଭସାଇ ନେଇଥିଲା। ଉଭୟଙ୍କର ଶବ ରବିବାର ଉଦ୍ଧାର କରାଯାଇଥିବା ପୋଲିସ ପ୍ରକାଶ କରିଛି। ଶନିବାର ସେନା କର୍ମଚାରୀମାନେ ସୁରନକୋଟ ଅଞ୍ଚଳରେ ଡୋଗ୍ରା ନାଲା ଅତିକ୍ରମ କରୁଥିବା ବେଳେ ପ୍ରବଳ ଜଳସ୍ରୋତରେ ଦୁଇ ଜଣ ସୈନିକ ଭାସି ଯାଇଥିଲେ। ଶନିବାର ରାତିରେ ନାୟବ ସୁବେଦାର କୁଳଦୀପ ସିଂହଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ଦ୍ୱିତୀୟ ସୈନିକଙ୍କ ଶବ ରବିବାର ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ସ୍ୱଚ୍ଛତା ପାଇଁ ନିୟମ, ଏଣିକି ରବିବାର ଥାନା ସଫା କରିବେ କର୍ମଚାରୀ। ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଥାନାଗୁଡ଼ିକୁ ସଫାସୁତୁରା ରଖିବା ପାଇଁ କମିଶନରେଟ୍ ପୋଲିସ ଏକ ନୂଆ ନିୟମ ଆଣିଛି। ଥାନା ସଫାଇ କରିବା ପାଇଁ ଗୋଟିଏ ଦିନ ସମସ୍ତ କର୍ମଚାରୀ ସମୟ ଦେବାକୁ ନିର୍ଦ୍ଦେଶ ଆସିଛି। ରବିବାର ଥାନାଗୁଡ଼ିକରେ ସଫାଇ କରିବାକୁ ସ୍ଥିର ହୋଇଛି। ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ହୋମଗାର୍ଡ ପର୍ଯ୍ୟନ୍ତ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାରଠାରୁ କଟକ କମିଶନରେଟ୍ରେ ଥିବା ଥାନାଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। କଟକ ୟୁପିଡି ଅନ୍ତର୍ଗତ ଟ୍ରାଫିକ୍ ଓ ସାଇବର ଥାନାକୁ ମିଶାଇ 24ଟି ଥାନାରେ ସଫାଇ କରାଯାଇଥିଲା। ଥାନାର ଟେବୁଲ ଚୌକିଠାରୁ ଆରମ୍ଭ କରି ମାଲଖାନା, ହାଜତ ଓ ଅଭ୍ୟର୍ଥନା ପ୍ରକୋଷ୍ଠକୁ ସଫାଇ କରାଯାଇଥିଲା। ଥାନା ପରିସରରେ ଜବତ ଗାଡ଼ିଗୁଡ଼ିକ ବର୍ଷ ବର୍ଷ ଧରି ଖରା ବର୍ଷାରେ ପଡ଼ି ରହି ଖତ ହେଉଛି। ଗାଡ଼ିଗୁଡ଼ିକ ଯୋଗୁଁ ଥାନାର ପୁରା ପରିସର ଅନାବନା ବୃକ୍ଷରେ ପରିଣତ ହୋଇଯାଉଛି। ଥାନା ପରିସରକୁ ଦେଖିଲେ ଜଣେ ଜନସାଧାରଣଙ୍କ ମନରେ ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଧାରଣାକୁ ପରିବର୍ତ୍ତନ କରିବା ଲାଗି ଥାନା ପରିସରକୁ ସଫେଇ କରିବା ଲାଗି ଗୁରୁତ୍ୱ ଦିଆଯାଉଛି। ପ୍ରତି ରବିବାର ଥାନାଗୁଡ଼ିକରେ ଗ୍ରୁପ୍ କଲ୍ ବନ୍ଦ ରହିଥିବାରୁ ଏହି ଦିନକୁ ସଫେଇ କରାଯିବାକୁ ସ୍ଥିର ହୋଇଛି। ସକାଳ 6:30ରୁ 8:30 ମଧ୍ୟରେ 2 ଘଣ୍ଟା ଧରି ଏହି କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର, ଉର୍ଦ୍ଦୁ ଏକାଡେମୀ ପୁରସ୍କାରକୁ ସରକାରଙ୍କ ଅନୁମୋଦନ। ଅନ୍ୟ ଏକାଡେମୀ ପରି ଉର୍ଦ୍ଦୁ ଏକାଡେମୀରେ ଦିଆଯିବ ପୁରସ୍କାର। ପୂର୍ବରୁ ଏନେଇ ଏକାଡେମୀ ପକ୍ଷରୁ ବିଭାଗକୁ ଅବଗତ କରାଯାଇଥିବା ବେଳେ ଏହାକୁ ସରକାର ଅନୁମୋଦନ କରିଛନ୍ତି। 2021-22 ବର୍ଷ ପାଇଁ ତିନିଟି ବିଭାଗରେ ପୁରସ୍କାର ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଥିବା ଅନ୍ୟ ଏକାଡେମୀ ପରି ଓଡ଼ିଶାର ଉର୍ଦ୍ଦୁ ଏକାଡେମୀରେ ପୁରସ୍କାର ପ୍ରଦାନ କରାଯିବ। ମୁଦ୍ରିତ ଓ ପ୍ରକାଶିତ ଉର୍ଦ୍ଦୁ ପୁସ୍ତକ ବିଭାଗରେ ଅମଜାଦ ନଜମି ପୁରସ୍କାର ଦିଆଯିବ। ପୁରସ୍କାର ରାଶି 3 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ଏହା ସହିତ ମୁଦ୍ରିତ ଓ ପ୍ରକାଶିତ ଉର୍ଦ୍ଦୁ କବିତା ବିଭାଗରେ କରାମତ ଅଲି କରାମତ ପୁରସ୍କାର ଦିଆଯିବ। ଏଥିପାଇଁ 2 ଲକ୍ଷ ଟଙ୍କା ରହିଛି। ଏହା ସହିତ ଉର୍ଦ୍ଦୁ ଭାଷା ଓ ସାହିତ୍ୟର ବିକାଶ ଏବଂ ପ୍ରୋତ୍ସାହନ ପାଇଁ ରଶ୍ମିକାନ୍ତ ରାହି ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା ରହିଛି। ସରକାର ଏ ଦିଗରେ ସବୁଜ ସଂକେତ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିବ। ଆବେଦନ କରିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଜୁରି କମିଟି ଗଠନ କରାଯିବ। କମିଟି ମନୋନୟନ କରିବା ପରେ କାର୍ଯ୍ୟକାରୀ ପରିଷଦରେ ଆଲୋଚନା ହେବ ଏବଂ ଏ ସଂକ୍ରାନ୍ତରେ ନାମ ଘୋଷଣା କରାଯିବ ବୋଲି ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ପ୍ରଥମ କରି ଉର୍ଦ୍ଦୁ ଭାଷାରେ ଫ୍ରିଡମ୍ ଫାଇଟର ଅଫ୍ ଓଡ଼ିଶା ଲେଖାଯାଇଥିବା ବେଳେ ପତ୍ରିକା କାର୍ଯ୍ୟ ଜାରି ରହିଛି। ଉର୍ଦ୍ଦୁ ବ୍ୟାକରଣ ଉପରେ ପୁସ୍ତକ କାର୍ଯ୍ୟ କରାଯାଉଛି। ପ୍ରତିଷ୍ଠା ଦିବସ ଅବସରରେ ପୂର୍ବରୁ 45 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦିଆଯାଉଥିବା ବେଳେ ଚଳିତ ବର୍ଷ 86 ଜଣଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଓଟିଭିରେ ଏଆଇ ନ୍ୟୁଜ୍ ଆଙ୍କର ଲିସା, ଓଡ଼ିଆରେ ନ୍ୟୁଜ୍ ପଢ଼ିବ ପ୍ରଥମ ଓଡ଼ିଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର ଲିସା। ଓଟିଭି ପକ୍ଷରୁ ରବିବାର ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କରକୁ ଲଞ୍ଚ କରାଯାଇଛି। ହୋଟେଲ ପ୍ରେସିଡେନ୍ସିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଆଇ ନ୍ୟୁଜ୍ ଆଙ୍କର ଲିସାଙ୍କୁ ଦର୍ଶକଙ୍କ ସମ୍ମୁଖକୁ ଆଣିଛନ୍ତି ଓଟିଭି ନେଟୱାର୍କର ସହ ପ୍ରତିଷ୍ଠାତ୍ରୀ ତଥା ପରିଚାଳନା ନିର୍ଦ୍ଦେଶିକା ଯୋଗୀ ମଙ୍ଗତ ପଣ୍ଡା। ସେ କହିଥିଲେ, ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ରୁମ୍ରେ ନ୍ୟୁଜ୍ ରିଡରମାନେ ଟେଲିପ୍ରମ୍ପଟର ଦେଖି ନ୍ୟୁଜ୍ ପଢ଼ୁଥିଲେ।
ହେଲେ ଏବେ ଏଆଇ ସହାୟତାରେ ମଣିଷ ସଦୃଶ ଦେଖାଯାଉଥିବା ରୋବୋଟ ଲିସା ନ୍ୟୁଜ୍ ପଢ଼ିବ। ଲିସା କେବଳ ବୁଦ୍ଧିମତୀ ନୁହେଁ, କେବେ ଥକି ଯାଉନଥିବା ଏବଂ କେବେ ବୟସ ବଢ଼ୁନଥିବା ଜଣେ ଆକର୍ଷଣୀୟ ନ୍ୟୁଜ୍ ଆଙ୍କର। ଏଆଇ ଆଙ୍କର ଲିସା ଆମ ଓଡ଼ିଆ ଭାଷାରେ ହିଁ ଖବର ପରିବେଷଣ କରିବ। ଫଳରେ ଆମ ଭାଷାର ମଧ୍ୟ ଅଧିକରୁ ଅଧିକ ପ୍ରଚାର ପ୍ରସାର ହୋଇପାରିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗରେ ଗଠନ ହେବ ସ୍ୱତନ୍ତ୍ର ପେନ୍ସନ୍ ସେଲ୍। ଉଚ୍ଚଶିକ୍ଷା ବିଭାଗର ଏକ ସ୍ୱତନ୍ତ୍ର ପେନ୍ସନ୍ ସେଲ୍ ଗଠନ କରାଯିବା ସହ ସରକାରଙ୍କ 5ଟି ବ୍ୟବସ୍ଥା ସହିତ ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକ ବୋଲି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଲୋକସେବା ଭବନରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ସେ ଏହା କହିଛନ୍ତି। ବିଭାଗର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ତୁରନ୍ତ ଏକ ସ୍ୱତନ୍ତ୍ର ପେନ୍ସନ୍ ସେଲ୍ ଆରମ୍ଭ କରାଯାଇ ଅବସର ଦିନ ହିଁ କର୍ମଚାରୀମାନେ ସେମାନଙ୍କର ପେନ୍ସନ୍ ପାଇବା ଏବଂ ବିଚାରାଧୀନ ସମସ୍ତ ପେନ୍ସନ୍ ମାମଲା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନ କରାଯିବାକୁ ମନ୍ତ୍ରୀ ଶ୍ରୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ରଙ୍ଗରେ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏବେ ନୂଆ ରଙ୍ଗରେ ଆସିବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଶନିବାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶକୁ ଏହାର ପ୍ରଥମ ଝଲକ ଦେଖାଇଛନ୍ତି। ସେ ଚେନ୍ନାଇସ୍ଥିତ ଫ୍ୟାକ୍ଟ୍ରିରେ ପହଞ୍ଚିବା ପରେ ଟ୍ୱିଟ୍ କରି ବନ୍ଦେ ଭାରତ ଏକ୍ସପ୍ରେସ୍ର ଅନେକ ଫଟୋ ସେୟାର କରିଛନ୍ତି। ନୂଆ ରୂପରେ ବନ୍ଦେ ଭାରତ କମଳା, ଧଳା ଏବଂ କଳା ରଙ୍ଗରେ ନଜରକୁ ଆସିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 8 ଜିଲ୍ଲାରେ ବର୍ଷିବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚଳିତ ସପ୍ତାହରେ ମୌସୁମୀ ସକ୍ରିୟ ହେବା ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଗାମୀ 4 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରବିବାର ଚାନ୍ଦବାଲିରେ ସର୍ବାଧିକ ବର୍ଷା 49.4 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ବାରିପଦା 48.4, ଅନୁଗୁଳ 2, ହୀରାକୁଦ 3.2, ତାଳଚେର 5, ମାଲକାନଗିରି 11.2, ତାଳଚେର 6 ଏବଂ ଦେବଗଡ଼ରେ 1.4 ମିଲିମିଟର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା ଏବଂ ନୟାଗଡ଼ର ଅଳ୍ପ କେତେକ ସ୍ଥାନରେ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବରଗଡ଼ ଏବଂ ଦେବଗଡ଼ର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।